ମେଣ୍ଟକୁ ଝଟକା, ଏକା ଲଢ଼ିବେ ମମତା ବାନାର୍ଜୀ ଏବଂ ଏ ନେଇକି ସେ ନିଜେ ଘୋଷଣା କରିଛନ୍ତି। 2024ରେ ଏକା ଲଢ଼ିବେ ମମତା ବାନାର୍ଜୀ ଏବଂ ଏକଲା ଚଲୋ ନାରା ଦେଇ ମଇଦାନକୁ ଓହ୍ଲାଇବ ଟିଏମସି। ଏବଂ ଅନିଶ୍ଚିତତା ଭିତରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଭବିଷ୍ୟତ, କାହିଁକିନା 28ଟି ଦଳକୁ ନେଇକରି ଇଣ୍ଡିଆ ମେଣ୍ଟ ତିଆରି ହୋଇଛି। ଏବଂ ମମତା ବାନାର୍ଜୀ ଘୋଷଣା କରିବା ପରେ ମମତା ଗତକାଲି ମଧ୍ୟ ଯେତେବେଳେ ସେ ତାଙ୍କ କଥା ରଖିଥିଲେ, ସ୍ପଷ୍ଟ ଭାବରେ ଏକଥାକୁ କହିଥିଲେ କି ଇଣ୍ଡିଆ ମେଣ୍ଟରେ ତାଙ୍କ କଥା ଶୁଣାଯାଉ ନାହିଁ, ତାଙ୍କ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରାଯାଉ ନାହିଁ, ଅଣଦେଖା କରାଯାଉଛି। ଏବଂ ସିଟ୍ ସେୟାରିଂ ଗୋଟେ ବହୁତ ବଡ଼ ଏଥିରେ ଗୋଟେ ମାମଲା ହେଇପାରେ। ଏବଂ ଇଣ୍ଡିଆ ମେଣ୍ଟ ଭିତରେ ଆରମ୍ଭରୁ ହିଁ ଏ କଥାକୁ ନେଇକରି ଚର୍ଚ୍ଚା ଆଲୋଚନା ଲାଗିଥିଲା କି ସମସ୍ତଙ୍କ ମନକୁ ନେଇକି ବିରୋଧୀ ଏକାଠି ହେଇପାରିବେ ତ, ଏବଂ ଆଗକୁ ଯାଇକି ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଭାଙ୍ଗିଗଲା ଇଣ୍ଡିଆ ମେଣ୍ଟ ଏବଂ ଆଗକୁ ବି ଯାଇକି ଆଉ କିଛି ଦଳ ନିଜ ନିଜ ବାଟ ଦେଖିବେ କି ନା ଏକାଠି ଲଢ଼ିବାର ମନୋବୃତ୍ତି ନେଇକି ଏକାଠି ରହିବେ? ତେଣୁ ମମତା ବାନାର୍ଜୀଙ୍କ ପରେ ବା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ଏମିତି କିଛି ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
সাথে আমার কোনো কথা হয়নি এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলবো। ইভেন ওরা যে আজ থেকে র্যালি করেছে, আমাদের একবারও as a matter of courtesy, আমি ইন্ডিয়ার অ্যালায়েন্স, আমাকে একবারও জানিয়েছে দিদি আপনার রাজ্যে যাচ্ছি? না, জানায়নি। সুতরাং আমার সাথে কোনো সম্পর্ক নেই বাংলার ব্যাপারে।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରହୁଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଆମେ ବିଲକୁଲ ଆଶ୍ଚର୍ଯ୍ୟ ହେବାର ତ ଏଥିରେ କିଛି ନାହିଁ ଏବଂ ଏ କଥାର ଆଭାସ ମିଳି ସାରିଥିଲା ମମତା ବାନାର୍ଜୀ ଏଭଳି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଆଭାସ ନିଜେ ହିଁ ସେ ଦେଇଥିଲେ ଏବଂ ଆଜି ନିଜେ ହିଁ ସେ କଥାକୁ ଘୋଷଣା କରୁଛନ୍ତି। ବଡ଼ କଥା ହେଉଛି ଆଗକୁ ଆଉ କିଏ କିଏ ନିଜ ବାଟ ଦେଖୁଛନ୍ତି?
ନାଇଁ ମୌସୁମୀ, ଦେଖନ୍ତୁ, ଯାହା ଆପଣ କହିଲେ ସେଟା ଠିକ କଥା। ସମସ୍ତେ ଏକ୍ସପେକ୍ଟ କରୁଥିଲେ ଏମିତି ଗୋଟେ ହବ ବୋଲି। ଆଉ ବର୍ତ୍ତମାନ ଯାହା ଜଣା ପଡୁଛି ଅଲରେଡି ଗୋଟେ ଫାଟ ସୃଷ୍ଟି ହେଇସାରିଲାଣି। ଆଉ ମୁଁ ତ ଏଟାକୁ ଫାଟ କହିବିନି, ମୁଁ ଗୋଟେ ବିରାଟ ଫାଟ କହିବି। କାହିଁକି ନା ମମତା ବାନାର୍ଜୀ ଜଣେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏଣ୍ଟ ଥିଲେ INDIA ମେଣ୍ଟର। ଯଦି ସିଏ ଏକଥା କହୁଛନ୍ତି ଯେ ସିଏ ଏକାକୀ ଲଢିବେ, ତାହେଲେ ତ ଏଇଟା ଗୋଟେ ବିରାଟ ଫାଟ। ଆଉ ତାପରେ ପରେ ମୋର ଗୋଟେ ଧାରଣା ମୌସୁମୀ ଯେ ଅନ୍ୟ ଯୋଉ ସବୁ ଅଛନ୍ତି ଅଂଶୀଦାର, ସେମାନେ ବି ଧୀରେ ଧୀରେ ଦେଖିବେ, ସେମାନେ କହିବେ ଯେ ଆମେ ବି ଅଲଗା ଫାଇଟ୍ କରିବୁ। ତାର କାରଣ ହଉଛି ଦେଖନ୍ତୁ, ଅରବିନ୍ଦ କେଜରିୱାଲ ସେ ତ ଆଗରୁ ଅଲରେଡି ଇଣ୍ଡିକେସନ ଦେଇ ସାରିଛନ୍ତି ଯେ ସିଏ ଦିଲ୍ଲୀ ଆଉ ପଞ୍ଜାବରେ ଏକାକୀ ଲଢିବାକୁ ଚାହୁଁଛନ୍ତି। ତ ତେଣୁ ସିଏ ସେଠିକି ଲଢିବେ। ସେଠି ସେମିତି ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ କଂଗ୍ରେସକୁ ଛାଡିବନି। ତ ତେଣୁ ଇଏ ସବୁ ଗୋଳିଆ ଘାଣ୍ଟରେ ମତେ ଲାଗୁଛି ବଡ ଶକ୍ତ ଧକ୍କା, ଆପଣ ଯାହା କହିଲେ ଗୋଟେ ବଡ ମେଜର ଧକ୍କା ଦେଇଛନ୍ତି ମମତା ବାନାର୍ଜୀ କଂଗ୍ରେସକୁ। ଆଉ ଏଇ ଯୋଉ INDIA ମେଣ୍ଟ, ଏଟା ଯାହା ଆଶା କରାଯାଉଥିଲା ସେୟା ହିଁ ହବ। ମତେ ଲାଗୁଛି ଏଟା ଫସର ଫାଟିଯିବ ଆଉ ସମସ୍ତେ ଏକା ଏକା ଲଢିବେ। ତାପରେ ଯଦି ଇଲେକ୍ସନ ପରେ ଏକାଠି ହେବେ ଅଲଗା କଥା, କିନ୍ତୁ ଇଲେକ୍ସନ ରେ ମତେ ଲାଗୁନି ଯେ ତା ପୂର୍ବରୁ କିଛି ହେଲା ଭଳିଆ ଏମିତି।
ନୀତିଶ କୁମାରଙ୍କୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ନୀତିଶ କୁମାର ଯେତିକି ସ୍ପୋର୍ଟିଭ, ମାନେ ଯେତିକି ଆମେ କହିବା ଆରମ୍ଭ ସମୟରେ ତାଙ୍କର କଥାବାର୍ତ୍ତା ଯାହା ରହିଥିଲା, ଏବେ ଯାହା ଲାଗୁଛି କି ଟିକେ ଟିକେ ଇଣ୍ଡିଆ ଆଡ଼କୁ ଢଳିଲା ଭଳି ଏବଂ ଏ କଥା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି କି ଯଦି ସୂତ୍ରଧର ହିଁ ନିଜର ଠିକଣା ଭାବରେ ନିଜର କଥା ରଖିପାରୁନାହାନ୍ତି ବା କୋଉ ପଟକୁ ଯିବେ ଜଣାପଡ଼ୁନାହିଁ, ଗୋଟେ ଡାମାଡୋଲ ପରିସ୍ଥିତି ବର୍ତ୍ତମାନ। ତେଣୁ କିଛି ବି ହେଇପାରେ ଆଗକୁ। ଖାସ କରିକି ଆପଣ ଯେମିତି କହିଲେ କି ରିଜନାଲ ପାର୍ଟିଜ ଯେଉଁମାନେ ନିଜ ନିଜ ଆଞ୍ଚଳିକ ଦଳ ଯେଉଁମାନେ ନିଜ ନିଜ ରାଜ୍ୟରେ ଯେଉଁମାନେ ବହୁତ ସବଳ ଅଛନ୍ତି ବା କନଫିଡେଣ୍ଟ ଅଛନ୍ତି କି ସେମାନେ ଏକୁଟିଆ ଲଢ଼ିପାରିବେ, ଏପଟେ ସିଟ୍ ସେୟାରିଂ ଗୋଟେ ବହୁତ ବଡ଼ ପ୍ରମୁଖ ସମସ୍ୟା ରହିଯାଉଛି। ଆପଣ ପଞ୍ଜାବ କଥା କୁହନ୍ତୁ ବା ବିହାର କଥା କୁହନ୍ତୁ, ଇଏ ସବୁ ଜାଗାରେ ଗୋଟେ ଅନିଶ୍ଚିତତା ଭିତରେ ବର୍ତ୍ତମାନ ସବୁ କିଛି। ତେଣୁ ଆଗକୁ ଯାଇକି ଇଏ 28ରୁ କମି କମିକା କିଛି ଆସିବ ନା ଏମାନେ କେବଳ ନିଜ ଅଞ୍ଚଳ ଗୁଡ଼ିକରେ ନିଜ ନିଜ ଆଞ୍ଚଳିକ ଦଳ ଗୁଡ଼ିକ ଏକୁଟିଆ ଲଢ଼ିବେ, କିନ୍ତୁ ସମଷ୍ଟି ରୂପରେ ସେଠି ବି ଏକାଠି ଯେତେବେଳେ ଦରକାର ପଡ଼ିବ ସେ ଇଣ୍ଡିଆ ମେଣ୍ଟରେ ରହିକି ବି ସେମାନେ ତାଙ୍କର ଆଭିମୁଖ୍ୟ ରଖିବେ ବା ସେପଟେ ବି ତାଙ୍କ ସପୋର୍ଟ କରିବେ? ଇଏ ଚିତ୍ରଟି ସାର୍ ଟିକେ ସ୍ପଷ୍ଟ ହେଇପାରିବା ଡିଫିକଲ୍ଟ କି ବର୍ତ୍ତମାନ କଣ୍ଡିସନରେ?
ନାଇଁ, ଡେଫିନେଟଲି ଡିଫିକଲ୍ଟ ହବ। ଯୋଉ ଚିତ୍ର ସ୍ପଷ୍ଟ ହବାକୁ ଆଉ କିଛି ଦିନ ଲାଗିବ, କିନ୍ତୁ ଅଳ୍ପ ଦିନ ଭିତରେ ସବୁ ଚିତ୍ର ସ୍ପଷ୍ଟ ହେଇଯିବ। କାହିଁକିନା ଆଉ ବେଶୀ ସମୟ ନାହିଁ ମୌସୁମୀ, ଆଉ କେତେ ଦିନ ରହିଲା? ଶୁଣାଯାଉଛି ତ ଏପ୍ରିଲରେ ଇଲେକ୍ସନ ହବ ବୋଲି। ଆଉ ଏମାନଙ୍କର ଯୋଉ ସବୁ ଆକ୍ଟିଭିଟିଜ ଆଉ ଆଟିଚ୍ୟୁଡ ସବୁ ଦେଖାଦେଲାଣି, ଫର ଏକ୍ସାମ୍ପଲ କାଲିଠୁ ଗୋଟେ ପଲିଟିକାଲ ସର୍କଲ୍ସରେ ଡିସ୍କସନ ହବା ଆରମ୍ଭ ହେଇଗଲାଣି ଯେ ନୀତିଶ କୁମାର ପୁଣି NDA କୁ ଫେରିଯିବେ ବୋଲି। ତ ତେଣୁ ଏସବୁ ଭିତରେ ଆପଣ କଣ ଏକ୍ସପେକ୍ଟ କରିବେ INDIA ମେଣ୍ଟରୁ? INDIA ମେଣ୍ଟ ମତେ ଲାଗୁନି କିଛି ବେଶୀ ଆଗକୁ ଗଲା ଭଳିଆ ଆଉ କିଛି ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପକେଇଲା ଭଳିଆ ବିଜେପି ଉପରେ।
ସାର୍, କୁହାଯିବା କଥା କି କଂଗ୍ରେସ ହାଇକମାଣ୍ଡ ୟା ଉପରେ ଟିକେ ଫୋକସ୍ କରିବା ଦରକାର ଏବେଠାରୁ, ନହେଲେ ଲେଟ୍ ହେଇଯିବ, ବେଶୀ ବିଳମ୍ବ ହେଇଯିବ। ଯେଉଁ ଆଞ୍ଚଳିକ ଦଳମାନେ ରହିଛନ୍ତି ବା ମମତା ବାନାର୍ଜୀଙ୍କର ଏ ଷ୍ଟେଟମେଣ୍ଟ ଆସିବା ପରେ ଯାହା ପ୍ରତିକ୍ରିୟା ସବୁ ଆସୁଛି ଏବଂ ଏକଥା କହିବା କଥା କି ଖୁବ୍ ଶୀଘ୍ର, କାହିଁକିନା କଂଗ୍ରେସ ହିଁ ସବୁଠି ଆସିକି ସମସ୍ତଙ୍କର ଅସୁବିଧା ସେଇଠି ରହୁଛି କି କଂଗ୍ରେସ ଡୋମିନାଣ୍ଟ ହେବା ପାଇଁ ଚେଷ୍ଟା କରୁଛି ଏବଂ ଆଞ୍ଚଳିକ ଦଳଗୁଡ଼ିକଙ୍କ କଥା ଶୁଣାଯାଉ ନାହିଁ। ତେଣୁ ସମୟ ଥାଉ ଥାଉ କଂଗ୍ରେସକୁ ବି ଟିକେ ସ୍ପଷ୍ଟ ହେବା ପାଇଁ ପଡ଼ିବ। ଏବଂ ଏ ଯେଉଁ ସିଟ୍ ସେୟାରିଂ ଗୋଟେ ପ୍ରମୁଖ ସମସ୍ୟା, ଆରମ୍ଭରୁ ଆମେ ମଧ୍ୟ ଆଲୋଚନା କରିଛନ୍ତି କି ଗୋଟେ ପ୍ରମୁଖ ସମସ୍ୟା ହେଇପାରେ, ତାହା ହିଁ ହେବାରେ ଲାଗିଛି। ତେଣୁ କଂଗ୍ରେସ ପାଇଁ ବି ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ବର୍ତ୍ତମାନ ଏବଂ ଜଲ୍ଦି ହିଁ କିଛି ନିଷ୍ପତ୍ତି ନେବା ପାଇଁ ପଡ଼ିବ କଂଗ୍ରେସ।
ନାଇଁ, କଂଗ୍ରେସ ପାଇଁ ତ ଡେଫିନେଟଲି ଗୋଟେ ବଡ ଚ୍ୟାଲେଞ୍ଜ ଆସୁଛି, କାହିଁକି ନା ସେମାନେ କଣ ଯଦି ଛାଡିଦେବେ ରିଜନାଲ ପାର୍ଟିକୁ, ତାହେଲେ ତାଙ୍କର ଯୋଉ ଗୋଟେ ଲଙ୍ଗ ଟାଇମ ଆମ୍ବିସନ ଅଛି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ ମିନିଷ୍ଟର ହେବେ, ସେଟା ଆଉ ସମ୍ଭବପର ହବନି। କାହିଁକିନା କିଏ ତାଙ୍କୁ ପଚାରିବେ? ଆଜ ସଚ୍ ବି କେହି ରାଜି ନୁହନ୍ତି। ଯାହା ଜଣା ପଡୁଛି ଯେ କେହି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢିବାକୁ ରାଜି ନୁହନ୍ତି, କିନ୍ତୁ କଂଗ୍ରେସ ଇନସିଷ୍ଟ କରୁଛି, ନାଇଁ ନାଇଁ, ଆମର ରାହୁଲ ଗାନ୍ଧୀ ହିଁ ଲିଡ କରିବେ, ଯୋଉ ମେଣ୍ଟ ହବ ସେଥିରେ ବି ରାହୁଲ ଗାନ୍ଧୀ ଲିଡ କରିବେ। ତ ଏ ପରିସ୍ଥିତିରେ କଣ ହବ? କିଛି ହେଇପାରିବନି। ଆଉ ମଲ୍ଲିକାର୍ଜୁନ ଖାର୍ଗେ, ସମସ୍ତେ ଜାଣିଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ ହଉଛନ୍ତି ଗାନ୍ଧୀ ପରିବାରର ଲୋକ। ଯଦି ବି ସିଏ ନେତୃତ୍ୱ ନେବେ ତ ପରବର୍ତ୍ତୀ ସମୟରେ ଗାନ୍ଧୀ ପରିବାରର ଜଣେ ହେବେ, ସେଇଥିପାଇଁ ତାଙ୍କୁ ପରା ନେତା ବୋଲି ହେବେ ବୋଲି ଇନସିଷ୍ଟ କରିପାରେ କଂଗ୍ରେସ। ତ ଏସବୁକୁ ଦେଖିଲେ ଇଏ ସବୁର ବେନିଫିଟ ପାଇବ ବିଜେପି। ଆଉ ଯାହା ଜଣା ପଡୁଛି, ଯାହା ସବୁ ସ୍ପେକୁଲେସନ ହଉଛି ଯେ ଗୋଟେ କ୍ଲିନ ସ୍ୱିପ୍ କରିବେ ବିଜେପି ଆସନ୍ତା ନିର୍ବାଚନରେ, ଯଦି କିଛି ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ନହେଲା ତାହେଲେ ମୁଁ
ବିଲକୁଲ ସାର୍। ଆଜ୍ଞା, ଏବଂ କନଫ୍ୟୁଜନ ତ ପ୍ରବଳ, କିନ୍ତୁ ସଲ୍ୟୁସନ କ'ଣ ଜଣା ନାହିଁ ଏପର୍ଯ୍ୟନ୍ତ ବି ଆମେ କହିପାରିବା। ଏବଂ କଂଗ୍ରେସକୁ ଖୁବ୍ ଶୀଘ୍ର କିଛି ଆର ବାଟ କାଢ଼ିବା ପାଇଁ ପଡ଼ିବ, ନହେଲେ ଗୋଟିଏ ପରେ ଗୋଟିଏ ଦଳ ଯେଉଁ ପ୍ରକାର କଥା ରଖୁଛନ୍ତି ବା ଷ୍ଟେଟମେଣ୍ଟସ୍ ରଖୁଛନ୍ତି, ଇଏ ଇଣ୍ଡିଆ ମେଣ୍ଟ ପାଇଁ ତ ଶୁଭଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ।